ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ସଭାପତିତ୍ୱରେ ଗତବର୍ଷର ସଂଶୋଧିତ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ଓ ନୂତନ ଭୋଟର ତାଲିକା ସଂଶୋଧନ ସମ୍ପର୍କିତ ଏକ ବୈଠକ ହୋଇଛି। ଭାରତ ସରକାରଙ୍କ ମାନ୍ୟବର ନିର୍ବାଚନ କମିଶନର ମୁଖ୍ୟ ଇଲେକ୍ଟ୍ରିକାଲ ଅଫିସର ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଆଜିଠାରୁ Special Summer Revision of Voter Revisional Roll 2021 ଏବଂ 2022 ଆଜିଠାରୁ 30 ନଭେମ୍ବର 2021 ପର୍ଯ୍ୟନ୍ତ ଜାରି ରହିବ। ଏଥିସକାଶେ ଆଗାମୀ 2020 ସୁଦ୍ଧା ଯେଉଁମାନଙ୍କର 18 ବର୍ଷ ହେବାକୁ ଯାଉଛି, ତା ତଦୁର୍ଦ୍ଧ୍ୱ ବ୍ୟକ୍ତିମାନେ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିପାରିବେ। ସେହିପରି ମୃତ ବ୍ୟକ୍ତି, ଭୋଟର କେନ୍ଦ୍ର ପରିବର୍ତ୍ତନ କରୁଥିବା ବ୍ୟକ୍ତି ଇତ୍ୟାଦି ସମସ୍ତ ସଂଶୋଧନ କାର୍ଯ୍ୟ ଏହି ନିର୍ଦ୍ଧାରିତ ସମୟ ଏବଂ ନିର୍ଦ୍ଦିଷ୍ଟ ଫର୍ମରେ ଆବେଦନ କରିପାରିବେ। 2020 ଏବଂ 2021 ବର୍ଷର ଚୂଡ଼ାନ୍ତ ଭୋଟର ତାଲିକା ଆଜି ଡିଓ, ଇଆର୍, ଏଆର୍ ଏବଂ ନିର୍ଦ୍ଧାରିତ ଭୋଟ କେନ୍ଦ୍ରରେ ପ୍ରକାଶିତ ହେବା ସହ ତାହାର ଏକତିକା ନକଲ ବୈଠକରେ ଉପସ୍ଥିତ ଥିବା ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ସେମାନଙ୍କ ଅବଗତି ନିମନ୍ତେ ପ୍ରଦାନ କରାଯିବା ସହ ସେମାନଙ୍କ ପାର୍ଟିର ବୁଥ ସ୍ତରୀୟ ଏଜେଣ୍ଟମାନଙ୍କୁ ଏଥି ସମ୍ପର୍କରେ ଅବଗତ କରାଇବା ସହ ନିର୍ବାଚନ ସମୟରେ ପ୍ରଶାସନକୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେବା ଲାଗି ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ। ଏଥିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ସମସ୍ତ ରାଜନୈତିକ ଦଳର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।